ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers.
ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆନନ୍ଦପୁର ରେଞ୍ଜ ଅନ୍ତର୍ଗତ ତନେଇପାଳରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ହରିଣ ମାଂସ ଜବତ କରାଯିବା ସହ ମାଂସ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଆପଣମାନେ କେବଳ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ ଗତକାଲି ଉକ୍ତ ଗାଁରେ ଚଢ଼ାଉ କରିଥିଲା। ତେବେ ସନ୍ତୋଷପୁର ଜଙ୍ଗଲରୁ ହରିଣ ଶିକାର କରି କିଲୋ ପ୍ରତି ପ୍ରାୟ 500 ଟଙ୍କା ଦରରେ ମାଂସ ବିକ୍ରି କରାଯାଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ହରିଣ ଶିକାର ଓ ମାଂସ କାରବାରରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ବିଭାଗ ତଦନ୍ତ ଜାରି ରଖିଛି।